ବହୁତ ପୁରାତନ ମଣ୍ଡପ। ଏଠି ଦୁର୍ଗା ବହୁତ ଭଲ ହୁଅନ୍ତି। ପ୍ରତ୍ୟେକ ବର୍ଷ ସହିଦନଗର କେବଳ ଆମେ ଦେଖିବା ପାଇଁ ଆସୁ।
ବହୁତ ହି ସୁନ୍ଦର ହେଇଛି। ଯେତିକି ଆପଣ ଡେକୋରେସନ୍ସ ଦେଖିବେ, ଲାଇଟିଂ ଦେଖିବେ ଆଣ୍ଡ ଠାକୁରଙ୍କ ମୂର୍ତ୍ତି ଦେଖିବେ, ଏତେ ସୁନ୍ଦର ହେଇଛି, ମାନେ ଯେମିତି ଲାଗୁଛି କି ମୁଁ ସତସତିଆ ଜଣେ ଦୁର୍ଗା ମାଙ୍କୁ ଦେଖୁଛୁ।
ଆମ ଅନୁଷ୍ଠାନ 1978 ମସିହାରୁ ଆରମ୍ଭ ହେଇଛି। ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ନୀତିକାନ୍ତ ଅଛି, ଯେଉଁ ପାରମ୍ପରିକ ପୂଜାଟାକୁ ଆଜି ପର୍ଯ୍ୟନ୍ତ ବଜେଇକି ବସୁଛୁ। କିନ୍ତୁ ଯେଉଁ ଭୋଗ ଯେଉଁ ହୁଏ, ଆମର ପାରମ୍ପରିକ ପିଠା ଭୋଗ, ଖେଚେଡ଼ି ଭୋଗ, ଚୁଡ଼ା ଘଷା, ଏଇସବୁ ଜିନିଷ ଗୁଡ଼ା ଆମର ଆଜି ପର୍ଯ୍ୟନ୍ତ ଚାଲିଛି।
ସହିଦନଗର ମଞ୍ଚ ଏକ ଐତିହାସିକ ମଞ୍ଚ, ଦୀର୍ଘ ଦିନର ମଞ୍ଚ। ନିରବଚ୍ଛିନ୍ନ ଭାବେ ଏ ମଞ୍ଚ କାମ କରି ଆସୁଛି ଆଉ ସାଧାରଣ ଲୋକମାନଙ୍କୁ ଭଜନ ଶୁଣେଇ ଆସୁଛି। ଏଠାକାର କୌଣସି ଏକ ସ୍ୱତନ୍ତ୍ର ଶ୍ରୋତା ନଥାନ୍ତି, ବିଭିନ୍ନ ଆଡ଼ୁ ବିଭିନ୍ନ ଶ୍ରୋତା ଆସି ଏ ମଞ୍ଚ ସମ୍ମୁଖରେ ବସନ୍ତି ଆଉ ସେମାନେ ନିଜର ଭାବେ ଏ ମଞ୍ଚକୁ ନିଜର କରି ଏତେ ଆନନ୍ଦ ଉତ୍ସାହରେ ଆର୍ଟିଷ୍ଟମାନଙ୍କୁ ପ୍ରେରଣା ଯୋଗାନ୍ତି। ଇଏ ହେଉଛି ସହିଦନଗର ମଞ୍ଚର ଏକ ରହସ୍ୟ କଥା।
କୋଭିଡ଼ର 2 ବର୍ଷ ପରେ ଲୋକମାନଙ୍କୁ ଚାନ୍ସ ମିଳିଛି ଆସିକି ଦୁର୍ଗା ମାଙ୍କ ଦର୍ଶନ କରିବାକୁ। ଲୋକମାନେ ବହୁତ ଖୁସି ଅଛନ୍ତି। 2 ବର୍ଷର ଯେତିକି ତାଙ୍କର ଇଚ୍ଛା ଥାଏ କି ବୁଲିବା ପାଇଁକା ଭଲ ଲାଗେ, ତ ଲୋକମାନଙ୍କୁ ବି ମୁଁ ଦେଖିପାରୁଛି କେତେ ସେମାନେ ଖୁସିରେ ଆସିକିନା ଏଇଠି ଦର୍ଶନ କରୁଛନ୍ତି।
ଆମେ ମାତ୍ର 300 କେତେ ଜଣ ସଭ୍ୟ ଅଛୁ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଆମର ଯେଉଁ ୱେଲ୍ ୱିଶର ଅଛନ୍ତି, ଆମର ଯେଉଁ ଡୋନର୍ସ ଅଛନ୍ତି, ଆମର ଯେଉଁ ମେମ୍ବର୍ସ ଭାଇମାନେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଉଦ୍ୟମ ଥାଏ ମାଆଙ୍କ ସେବାରେ। କିଏ ମାଆଙ୍କର ଟିକେ ଚାନ୍ଦିଟେ କୁଟର ପାଇଁ ପଇସା ଦେଲାଣି, କିଏ ମାଆଙ୍କର ମେଢ଼ ପାଇଁ ପଇସା ଦେଉଛି, କିଏ ଡେକୋରେସନ୍ କେମିତି ଭଲ ହେବ ତା ପାଇଁ ପଇସା ଦେଉଛନ୍ତି। ଏମିତି ସମସ୍ତଙ୍କ ଇଏରେ ଏଇଟା ଅନୁଷ୍ଠାନଟି ଗଢ଼ିଯାଇଛି।
ଏଠି ପ୍ରତ୍ୟେକ ବର୍ଷ ଗୋଟେ ବିଭିନ୍ନ ଅଲଗା ଅଲଗା ରୂପରେ ତୋରଣ କରାଯାଏ। ଏ ବର୍ଷ ଗୋଟେ ଭିନ୍ନ ଢଙ୍ଗରେ ତୋରଣ କରାଯାଇଛି। ଆଉ ଆମେ ସହିଦନଗର ଯେଉଁ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଏଭଳି ଏକ ପଦକ୍ଷେପ ନେଉଛନ୍ତି ଆଉ ଭଲ ପ୍ରୋଗ୍ରାମ ସେ ପ୍ରତ୍ୟେକ ବର୍ଷ କରୁଛନ୍ତି।
2 ବର୍ଷ ପରେ ଯେଉଁ ଫର୍ଷ୍ଟ ଟାଇମ୍ ଯେଉଁ ସେଲିବ୍ରେସନ୍, ଏଗୁଡ଼ା ପବ୍ଲିକଲି ସେଲିବ୍ରେଟ୍ କରିବାଟା, ସେଇଟା ବହୁତ ଭଲ ଲାଗୁଛି। ଏବେ ଏଗୁଡ଼ା ସବୁ 2 ବର୍ଷ ହେଲା ଆମେ ବହୁତ ମିସ୍ କରୁଥିଲୁ। ତ ଏ ଯେଉଁ କରୋନା ଆଉ ଆଗକୁ ନ ହଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।